ବିଦ୍ୟାଳୟ ଛାତରୁ ଗଳୁଛି ପାଣି। 2 ମାସରେ ଧୋଇଗଲା ମରାମତି କାମ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ଭାବେ ବାଧାପ୍ରାପ୍ତ। ବର୍ଷା ଆରମ୍ଭ ହେବା ସହିତ ସାମ୍ନାକୁ ଆସିଲା ବାସ୍ତବ ଚିତ୍ର। ସମସ୍ୟା ସମାଧାନ ଦାବିରେ ବଢୁଛି ଚାପ। ଭାଟିପାରା ବିଦ୍ୟାଳୟରେ 2 ମାସ ପୂର୍ବେ ମରାମତି ହୋଇଥିବା ସ୍କୁଲ ଛାତକୁ ଗଳୁଛି ପାଣି। 2 ମାସ ପୂର୍ବରୁ ମରାମତି ହୋଇଥିଲେ ମଧ୍ୟ ନିମ୍ନମାନର କାମ ହୋଇଥିବାରୁ ସ୍କୁଲ ଛାତକୁ ଗଳୁଛି ପାଣି। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ଛେଳିଡଙ୍ଗରି ପଞ୍ଚାୟତର ଭାଟିପାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ଷା ଆସିଲେ ଛାତରୁ ପାଣି ଗଳୁଥିବାରୁ ପାଠପଢ଼ା ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 64 ଜଣ ଛାତ୍ରଛାତ୍ରୀ ଏବଂ 3 ଜଣ ଶିକ୍ଷକ ରହିଛନ୍ତି। 2024-25 ଶିକ୍ଷାବର୍ଷରୁ ବିଦ୍ୟାଳୟ ଛାତକୁ ପାଣି ଗଳୁଥିବା ସମସ୍ୟା ଦେଖାଦେଇଥିଲା। ସେତେବେଳେ ବିଦ୍ୟାଳୟ ପରିଚାଳନା କମିଟିର ପରାମର୍ଶ କ୍ରମେ ଉପଲବ୍ଧ ପାଣ୍ଠିକୁ ଅସ୍ଥାୟୀ ମରାମତି କରାଯାଇଥିଲା। କିନ୍ତୁ ପରେ ସମସ୍ୟା ପୁଣି ଦେଖାଦେବାରୁ ସରପଞ୍ଚ ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଏବଂ ମୌଖିକ ଭାବେ ଅବଗତ କରାଯାଇଥିଲା।
ଚେଲଙ୍ଗରି ଗ୍ରାମ ପଞ୍ଚାୟତ ଭାଟିପାରା ପ୍ରାଥମିକ ବିଦ୍ୟାଳୟ। ଏଠି 2 ମାସ ତଳେ ଛାତଟା ରିପେୟାରିଂ କାମ ହେଇଥିଲା। 1,50,000 ଦେଖିଛନ୍ତି ସେ ଭଡ଼ରେ। ସେ 2 ମାସ ପରେ ଏବେ ବର୍ଷା ସମୟ ଆସିଲା। ଏମିତି ବର୍ଷାରେ ସବୁଦିନ ପାଣି ଗଳି ଯାଉଛି, ଆଣ୍ଠୁଏ ପାଣି। ପିଲାମାନେ ଯାହାକି ବସି ପାରୁନାହାନ୍ତି, ଶିକ୍ଷକମାନେ ବି ପଢ଼ାଇ ପାରୁନାହାନ୍ତି। ଗୋଟେ ରୁମ୍ରେ ପିଲାଙ୍କୁ ବସାଇ ତଳେ ଚାଦର ଦେଇ ବସିଛନ୍ତି ପିଲାମାନେ ବି। ଏମିତି ଅସୁବିଧାରେ ପିଲା ବି ପାଠ ପଢ଼ିବାକୁ ଆସିବାକୁ ଇଚ୍ଛା କରୁନାହାନ୍ତି। ଅଭିଭାବକମାନେ ପଠାଇଲେ ବି ଆମେ ସେଠି ସ୍କୁଲରେ ଯାଇ କେଉଁଠି ବସିବୁ ବାପା ମା' ବୋଲି କହୁଛନ୍ତି। ଆମେ ବି ଦେଖିଲୁ, ଆଜି ଦୁଃଖ ପ୍ରକାଶ କରୁଛୁ କି ଏ ଶିକ୍ଷା ମନ୍ତ୍ରୀଙ୍କ ଏରିଆ, ଶିକ୍ଷା ବିଭାଗରେ ଏମିତି ଯଦି ଅସୁବିଧା ହେଉଛି, ହେଲେ ଆମର ପିଲା ଛୁଆ କେବେ ଭଲରେ ପାଠ ପଢ଼ିବେ? ଏ ବର୍ଷା ମାସ ତ ଆଉ ପଢ଼ିପାରିବେ ନାହିଁ, ଯାହା ଏଇଠି ସମ୍ଭାବନା ଦେଖାଦେଉଛି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ପୁନର୍ବାର ଏଇ ଯେଉଁ ଛାତଟା ଭଲ ଭାବରେ କାମ ହେଉ।
ଗତ 2 ମାସ ପୂର୍ବେ ଗ୍ରୀଷ୍ମ ଛୁଟିରେ 1,50,000 ଟଙ୍କାରେ ବିଦ୍ୟାଳୟ ଛାତକ ମରାମତି କରାଯାଇଥିଲା। କିନ୍ତୁ ଏତେ ନିମ୍ନମାନର କାମ ହୋଇଛି ଯେ ବର୍ଷା ଆରମ୍ଭ ହେବା ପରେ ମଧ୍ୟ କାମର ନିମ୍ନମାନ ସାମ୍ନାକୁ ଆସିଛି। ସାମାନ୍ୟ ବର୍ଷାରେ ମଧ୍ୟ ଶ୍ରେଣୀଗୃହ ଭିତରେ ଆଣ୍ଠୁଏ ପାଣି ଜମି ବସିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଅଭିଭାବକ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଛି। ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବିଦ୍ୟାଳୟକୁ ତାଲା ମାରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ନାଁ ହେଉଛି ରାମପ୍ରସାଦ ଗଣ୍ଡ, ବାଟିପାରା। ଆଉ ଏ ବାଟିପାରା ପ୍ରାଥମିକ ବିଦ୍ୟାଳୟରେ 2-3 ମାସ ହେବ ରିପେୟାରିଂ କାମ ଆସିଥିଲେ। ସ୍କୁଲରେ ପାଣି ଗଳୁଥିଲା। 2-3 ମାସ ହେବ ରିପେୟାରିଂ କରିଛନ୍ତି, କିନ୍ତୁ ଏଠି ପାଣି ଗଳୁଛି। କିଏ କିଏ କଣ୍ଟ୍ରାକ୍ଟର ଥିଲେ, କିଏ କାହାକୁ ପଚାରିଲେ ଗାଁର ମେମ୍ବର ଜାଣିନାହାନ୍ତି। ପଞ୍ଚାୟତର ସରପଞ୍ଚକୁ ପଚାରିଲେ ସରପଞ୍ଚ ବି କହୁଛନ୍ତି ମୁଁ ଜାଣିନାହିଁ, କି ସାରଙ୍କୁ ପଚାରିଲେ ସାର୍ମାନେ କହୁଛନ୍ତି ଆମେ ଜାଣିନୁ। କିଏ କରିଛନ୍ତି? ଯଦି ଏ କଣ୍ଟ୍ରାକ୍ଟର ଯଦି ନିମ୍ନମାନର କାମ କରିଛନ୍ତି, ଉପରେ ଚଢ଼ିକି ଦେଖିଲେ ସେ ବାଲି ବି 10 ଗମଲା ବି ସରିନାହିଁ, ସିମେଣ୍ଟ ବି 2-3 ବସ୍ତା ବି ସରିନାହିଁ। ସେ ଚିପିସ୍ କି ବେଜରି ଦେଇ କରିନାହାନ୍ତି। ଆଜି ପାଣି ଗଳୁଛି ଏ ସ୍କୁଲ ଛାତରେ। ଆମ ଆଦିବାସୀ ପିଲାମାନେ, ଛୋଟ ଛୋଟ ପିଲାମାନେ କେଉଁଠି ବସି ପାଠ ପଢ଼ିବେ? ଆଉ ନାହିଁ କି ଆମେ କେଉଁଠି ବସି ପାଠ ପଢ଼ିକି କ'ଣ କରିପାରିବା? ଆମର ଦୁଃଖ କହିଲେ ସରିବ ନାହିଁ, ସରିବନି। ଯିଏ କଣ୍ଟ୍ରାକ୍ଟର କାମ କରିଛନ୍ତି ଆଉ ଯିଏ ବିଲ୍ କରିଛନ୍ତି, ରାୟଗଡ଼ ଜିଆଇ ବ୍ଲକର କି କିଏ ଜିଆଇ ଘରେ ବସି ବିଲ୍ କରିଛନ୍ତି, ତାଙ୍କର ଉପରେ ସରକାରଙ୍କର ନଜର ପଡ଼ୁ ଆରୁ ତଦନ୍ତ ହଉ, ଆଉ କଣ୍ଟ୍ରାକ୍ଟରକୁ ତଦନ୍ତ ହଉ, ଜିଆଇକୁ ତଦନ୍ତ ହଉ। ତାପରେ ନାଇଁ କି କ'ଣ ହୋଇଛି ଦଣ୍ଡିତ ସରକାର ଦିଅନ୍ତୁ। ନଚେତ୍ ଏ ବିଦ୍ୟାଳୟକୁ ତାଲା ପକାଇ ଆମେ ଗ୍ରାମବାସୀ ଲୋକମାନେ ତାଲା ପକାଇ ଯଦି ଦରକାର ପଡ଼ିବ ରାଜରାସ୍ତାରେ ବି ହେବ। ଏଇ ପ୍ରକାର ଆମ ବାଟିପାରାରେ ହେଇଛି, ଆଉ ରାୟଗଡ଼ ବ୍ଲକ 24ଟି ପଞ୍ଚାୟତରେ କେଉଁଠି ହୋଇନଥିବ ବୋଲି ଭାବିବା ଆମେ। ଯଦି ଦରକାର ପଡ଼ିଲେ ନାହିଁ କି ଜିଆଇ ଘରେ ବସିକି ଏଇଠି ବିଲ୍ କରିଛନ୍ତି ଆଉ 150,000 ଏଇଠି ସାଇନ୍ ବୋର୍ଡ଼ରେ ଲେଖା ହେଇଛି, ଏଇଠି ହରିଲୁଟ କରି ନିମ୍ନମାନର କାମ କରିଛନ୍ତି।
ମୁଁ ଭାଟିପାରା ସ୍କୁଲର ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ମହାପାତ୍ର। ଆମର ଜଣେଇବାର କଥା, 2024-25, 2025-26 ମସିହାରେ ବିଦ୍ୟାଳୟର ଛାତରୁ ପାଣି ଗଳୁଥିଲା। ମୁଁ ସେତେବେଳେ ଆମର ସ୍କୁଲ ଶିକ୍ଷା କମିଟିଙ୍କୁ ଜଣେଇଥିଲି। ସ୍କୁଲ ଶିକ୍ଷା କମିଟି 2025-26ରେ ସେ କହିଲେ, ସାର୍ ଆଉ ଜରି ପକାଇ ଦିଅନ୍ତୁ, ଆସନ୍ତା ବର୍ଷକୁ ଦେଖିବା।
ତାପରେ ବିଦ୍ୟାଳୟ ଶିକ୍ଷା କମିଟିର ପରାମର୍ଶରେ ମୁଁ ବିଦ୍ୟାଳୟରେ ଆମର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆସେ, ସେଇ ପଇସାରୁ ମୁଁ ପକେଇଥିଲି, ଜରି ପକେଇଥିଲି। 2025-26 ଶିକ୍ଷାବର୍ଷରେ ପିଲାମାନେ ପାଠ ପଢ଼ିଥିଲେ। କିନ୍ତୁ 2026-27ରେ ପୁଣି ସରପଞ୍ଚକୁ ଯାଇକି ଅଭିଯୋଗ କଲି, ଆଉ ସାର୍ ଏଇଟା କରନ୍ତୁ, ଆମର ଆସନ୍ତା ବର୍ଷା ସିଜିନ୍ କ'ଣ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ, ଆଉ ଶିକ୍ଷାଦାନରେ ବ୍ୟାହତ ଘଟୁଛି। ସବୁବେଳେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ଏବଂ ଶିକ୍ଷକମାନେ ବସୁଛନ୍ତି। ତେଣୁ ଏଇଟା ଗୋଟେ ଘୋର ପରିତାପର ବିଷୟ। ତେଣୁ ମୁଁ ସରକାରଙ୍କ ଆଉ ବିଦ୍ୟାଳୟ ଆମର ABO ସାର୍ଙ୍କୁ ମଧ୍ୟ ଏକଥା ମୌଖିକ ଭାବେ ଜଣେଇଛି ଆଉ CRC ସାର୍ଙ୍କୁ ମଧ୍ୟ ଜଣେଇଛି। କିନ୍ତୁ ମୁଁ ଅନୁରୋଧ କରୁଛି, ପ୍ରଶାସନ ଏ ବିଷୟରେ ଆସି ଆର ତଦନ୍ତ ଗୋଟେ କରି ଆର ନିରାକରଣ କଲେ, ଯଦି ଆସନ୍ତା ବର୍ଷା ଋତୁ, ଏଇ ଚଳିତ ବର୍ଷା ଋତୁ ପରେ ଯଦି କାମଟା ଆଉ ଟିକେ ରିପେୟାର ହେଇପାରିବ, ତାହେଲେ ଆମେମାନେ ଟିକେ ଅସୁବିଧାରୁ ମୁକୁଳିକି ସୁବିଧାର ସମ୍ମୁଖୀନ ହେବୁ ଏବଂ ଆମ ବିଦ୍ୟାଳୟ ଗୋଟିଏ ଭଲ ସ୍ୱାସ୍ଥ୍ୟକର ପରିବେଶରେ ପରିଣତ ହେବ।
ରାଇଘରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶ୍ରୀ_ସମ୍ବାଦ।